ପୂର୍ବରୁ ଦୟାକରି ଆପଣମାନଙ୍କ ହାତ ଯୋଡ଼ି ମୁଁ ବିନୀତ ଅନୁରୋଧ କରୁଛି ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ କମେଣ୍ଟ କରନ୍ତୁ। କାରଣ ଏମିତି ବହୁତ ଜଣ ଅଛନ୍ତି, ଗୋଟେ ମିନିଟର ଭିଡ଼ିଓ ତ ଦେଖୁନାହାନ୍ତି, ସେଥିରୁ ଏମିତି କଣ ବୁଝୁଛନ୍ତି କେଜାଣି, ମୋ କମେଣ୍ଟ ବକ୍ସରେ ଆସିକି ଝାଡ଼ା ବାନ୍ତି କରି ପକଉଛନ୍ତି। ସତେ ଯେମିତି ମୋ କମେଣ୍ଟ ବକ୍ସରେ ସେମାନଙ୍କର ଅନାବାଦୀ ଗୋଚର। ଆଜ୍ଞା, ଥମ୍ବନେଲରୁ ଆପଣମାନେ ତ ଜାଣିସାରିବେନି ଯେ ଏଇ ଦୁଇ ଜଣଙ୍କୁ ନେଇକି ଆଜିର ଭିଡ଼ିଓ। ଆଙ୍କ ଉପରେ ଖାସ କରି ଭିଡ଼ିଓ ବନେଇବା ପାଇଁ ଜଣେ ଭାଇ ମତେ ଏତେ ଗୁଡ଼ାଏ କମେଣ୍ଟ କରିଥିଲେ ଯେ ତାକୁ ଦେଖିଲା ପରେ ମତେ ଲାଗିଲା ଯେମିତି ମୋ କମେଣ୍ଟ ବକ୍ସରେ ସୁନାମି ମାଡ଼ି ଆସିଛି। ତ ସେଇ ଭାଇଙ୍କର ରିକ୍ୱେଷ୍ଟରେ ଆଜିର ଏ ଭିଡ଼ିଓଟି। ଆଜ୍ଞା, ଦୁନିଆରେ ଏତେ ସାରା ପ୍ରେମ କାହାଣୀ ମୁଁ ଦେଖିଛି, କିନ୍ତୁ ଏମାନଙ୍କର ପ୍ରେମ କାହାଣୀ ବିଲକୁଲ ନିଆରା। ପୁଅ ଦେଖିବାକୁ ଗରିଲା ଭଳିଆ ହେଇଛି ତ ଝିଅକୁ ଦେଖିଲେ ଲାଗୁଛି ଯେ କୁକୁଡ଼ା ଚିଆଁ ଏବେ ଅଣ୍ଡାରୁ ଫୁଟିଛି। ମାନେ ଓଡ଼ିଶାରେ ମୋହନ ସାରଙ୍କର ଭିଡ଼ିଓ ବି ଏତେ ଭାଇରାଲ ହଉନଥିବ ଯୋଉ ମାତ୍ରାରେ ଏମାନଙ୍କର ଭିଡ଼ିଓ ଭାଇରାଲ ହଉଛି। କୋଉଠି ବାବୁ ପାଇଁ ସପିଂ ହେଲା, କୋଉଠି ମୋ ବାବୁ କାନ୍ଦି ପକେଇଲା, କୋଉଠି ମୋ ବାବୁର ବର୍ଥଡେ ସେଲିବ୍ରେସନ କେମିତି ହେଲା, ଆମର ବ୍ରେକଅପ୍ ହେଇଗଲା। ଆଉ ସବୁଠାରୁ ତ ଇଣ୍ଟରେଷ୍ଟିଂ ଲାଗିଲା ତାଙ୍କର ଗୋଟେ ଥମ୍ବନେଲ ଯେ ମୋ ବାବୁ ହଉଛି ଗୋଟେ ଚିକେନ ରାକ୍ଷାସୁଣୀ। ଆଲୋ, ରାକ୍ଷସ ଭଳିଆ ହେଇଛି ଇଏ କହୁଛି ତାକୁ।
ଭଲ ପାଇବା ମୂଲ୍ୟ ସିଏ ହିଁ ବୁଝିଥାଏ, ମାନେ ଯିଏ ପ୍ରକୃତରେ ହୃଦୟକୁ ଭଲ ପାଏ। ଆଜିକାଲି ତ ଦେହ ସହିତ ଖେଳିକି ଛାଡ଼ି ଦଉଛନ୍ତି।
କିନ୍ତୁ ଗୋଟିଏ କଥା ମାନିବାକୁ ପଡିବ, ବୟସରେ ମାନେ 21 ବର୍ଷ, କିନ୍ତୁ ପ୍ରେମରେ ମାନେ କାଳିଦାସ। ମାନେ ଆମ ବାପ ଅଜା 14 ପୁରୁଷଙ୍କୁ ବି ପ୍ରେମର ଜ୍ଞାନ ଏତେ ନଥିବ, 21 ବର୍ଷ ବୟସରେ ଏମାନଙ୍କୁ ପ୍ରେମର ଜ୍ଞାନ ଯେତେ ହେଲାଣି।
ବହୁତ ପିଲା କହୁଛନ୍ତି ତାକୁ ଭୁଲି ଯା, ଇଏ ସିଏ, ସିଏ ତ ଲେବୁଲର ନୁହଁ। ଆରେ ଭାଇ, ସେମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଭଲ ପାଇବାରେ ଲେବୁଲ ନଥାଏ। ଯଦି ବି ତମର ସେତିକି ଭଲ ପାଇବା ଥିବ, ବଣ୍ଡିଙ୍ଗ ତମର ସେତିକି ଷ୍ଟ୍ରଙ୍ଗ ଥିବ, ତ କୌଣସି ଝଗଡ଼ା କଣ, ଝଗଡ଼ା ଯେତେ ଟପ୍ ଲେବୁଲ ଯାଉ, ସମ୍ପର୍କ ତମର ରହିବ। ଆଉ ସେ ଝଗଡ଼ା ଯଦି ତମ ସମ୍ପର୍କ ଭାଙ୍ଗି ଦଉଛି ନା, ତ ସେଠି କେବେ ବି ଭଲ ପାଇବା ନଥିଲା, ଛଳନା ଥିଲା। ତ ଏଇଟାକୁ ଟିକେ ମାଇଣ୍ଡରେ ସବୁବେଳେ ପାଇଁ ରଖିବେ।
ହଁ, ନାଇଁ ମୋ ଭାଇ, ଏତେ ସବୁ ଡିଫିକଲ୍ଟ ୱାର୍ଡ ଗୁଡା ମାଇଣ୍ଡରେ ରଖିବା ପାଇଁ ଜାଗା ଆମର ନାହିଁ। ନାଇଁ, ଜାଗାଟା ହେଇଯାଇଥାନ୍ତା ଯଦି ତମ ଭଳିଆ ହୁଣ୍ଡାଟେ ଆମେ ପାଇ, ମାନେ ସରି, ତମ ଭଳିଆ ମୁଣ୍ଡଟେ ଆମେ ପାଇଥାନ୍ତୁ, ତାହେଲେ ହୁଏତ ମାଇଣ୍ଡରେ ରଖିବା ପାଇଁ ଜାଗାଟା ହେଇଯାଇଥାନ୍ତା।
समझ रहे हो? समझ रहे हो आप?
ଆଚ୍ଛା ଭାଇ, ତମର ବୟସକୁ ନେଇକି ଲୋକଙ୍କର ଭାରି ଡାଉଟ, ମୋର ବି। ଟିକେ କହିଲ ତମର ବୟସ କେତେ ଆଉ ତମର ସେ ଚିଆଁ ପ୍ରେମିକାର ବୟସ କେତେ?
କାଲି ଜନ୍ମ ହେଇଛି ନା, ସେମିତି ନୁହେଁ, ମଜା କରୁଥିଲି। ତ ମୋର 22, ତାର 21। ଆଉ ବହୁତ ସାରା ପିଲା କମେଣ୍ଟ କରିଥିଲେ କି ଭାଇ, ଦିଦି ବହୁତ ଛୋଟ ଛୁଆ। ଛୋଟ ଛୁଆ ନୁହେଁ, ବଟ୍ ତା ହାଇଟ୍ କମ୍, ତା ଏଜ୍ ହେଉଛି 21।
ଓହୋ, ତା ମାନେ ଝିଅ ଠାରୁ ଭାଇ ଆମର ଗୋଟିଏ ବର୍ଷ ବଡ। ହଁ ନା, ସତ କହୁଛ ଟି ଭାଇ?
ସିଏ ମୋ ଠାରୁ, ଆକୁ ସମସ୍ତେ ଦେଖିକି କୁହନ୍ତି ଛୋଟ ପିଲା, ଛୋଟ ପିଲା। ନାହିଁ, ସିଏ ମୋ ଠାରୁ 4 ମାସ ବଡ, ମୁଁ ସାନ। ତାକୁ 21, ମତେ ବି 21।
ଆରେ ହେଇ, ଆଙ୍କୁ ତ ମୁଁ ବଡ ସତିଆ ବୋଲି ଭାବିଥିଲି, ଦେଖିଲା ବେଳକୁ ଇଏ ତ ବାହାରିଲେ ମାହାଲ ମାଣ୍ଡା। ମୁଣ୍ଡଟା ତ ଏଡେ ବଡ ପାଇଛନ୍ତି, କିନ୍ତୁ ସେଥିରେ ବୁଦ୍ଧି ଟିକେ ପାଇନାହାନ୍ତି। ମତି ଭ୍ରମ ହେଲା ଭଳିଆ କେମିତି କଥା କହୁଛନ୍ତି ଦେଖୁନ। ଗୋଟେ ପଟେ କହୁଛନ୍ତି ଯେ ଇଏ ଝିଅ ଠାରୁ ମୁଁ ଗୋଟେ ବର୍ଷ ବଡ, ପୁଣି ଆଉ ଗୋଟେ ଭିଡିଓରେ କହୁଛନ୍ତି ଯେ ଇଏ ଝିଅ ମୋ ଠାରୁ 4 ମାସ ବଡ। ଆଲୋ, ସତଟା କଣ? କିଏ କାହା ଠାରୁ କେତେ ବଡ?
ତ ଭାଇ, ଆକୁ ଯଦି ମୁଁ ଭ୍ୟୁଜ୍ ପାଇଁ ରଖିଥାନ୍ତି କି ଆକୁ ରଖିଲେ ମୋର ଭଲ ଭ୍ୟୁଜ୍ ଯିବ, ମୁଁ ୟୁଟ୍ୟୁବରେ ଏତିକି ପଇସା ଇନକମ୍ କରିବି, ଇଏ କରିବି, ସିଏ କରିବି, ତ ଭାଇ ସେଟା ମୁଁ 8 ବର୍ଷ ପୂର୍ବରୁ କରିଥାନ୍ତି। କାହିଁକିନା ତାର ମୋର ଏବେକା ରିଲେସନ ନୁହଁ, 8 ବର୍ଷ ତଳର relation।
ଭାଇ, ପୁଣି ଗୋଟେ ମିଛ କଥା କହିଦେଲ ନା? ଉଁ, ଉଁ। ଆମେ ଜାଣିଥିଲି ବା ତମେ ଏଇଟା ବି ମିଛ କଥା କହୁଛ ବୋଲି। ସତଟା କଣ ଟିକେ କହିଦିଅ ଆମକୁ।
5 ବର୍ଷ ଏବେ ପୁରିଲା, ଏଇ ସେପ୍ଟେମ୍ବର 25ରେ 5 ଇୟର୍ସ କମ୍ପ୍ଲିଟ୍ ହେଲା।
कैसे कैसे लोग रहते हैं यार यहाँ पर।
ନ ଜାଣିକି ଲୋକ ଆମର କୁହନ୍ତି ଆଜ୍ଞା, ଅତି ଚାଲାକେ କାଉ ଘୁଅ ଖାଏ। ଭାଇ ଆମର ରହୁଛନ୍ତି ତ କଟକରେ, କିନ୍ତୁ ପବନ କରୁଛନ୍ତି।
ଆଉ ଗୋଟେ କଥା, ବହୁତ ପିଲା କହିଥିଲେ କି ଭାଇ ଆଉ ଭାଉଜଙ୍କର ମ୍ୟାରେଜ କେବେ? 2-3 ବର୍ଷ ଯାଉ, ମ୍ୟାରେଜ କରିବା। ବୟସ କଣ ପଳଉଛି ନା କଣ?
ଆଜ୍ଞା, ଟିକେ ପୂର୍ବରୁ ମୁଁ କହୁଥିଲି ନା, ଏଇଟା ତ ଖାଲି ପବନ ଥିଲା, ଏବେ ବାତ୍ୟା ହବ ଦେଖ।
ମୁଁ ନିଜ ଗୋଡ଼ରେ ଆଗେ ମୁଁ ନିଜେ ଠିଆ ହୁଏ, ନିଜେ ରୋଜଗାର କରେ, ଦେନ୍ ତାପରେ ମ୍ୟାରେଜ କରେ। ତ ଏଇଖା ମ୍ୟାରେଜ କରିଦେଉଥିବି, ମୁଁ ନିଜେ ରୋଜଗାର କରୁନି, ଖାଇବାକୁ ଗଣ୍ଡେ ଭାତ ନଥିବ, ମୁଁ ତାକୁ କଣ ଦେବି ଖାଇବା ପାଇଁ?
ଭାଇ, ବହୁତ ହେଇଗଲା ତମର ପବନ କରିବା। ତମର ଏ ପବନରେ ନା ମୋ ଘର ଚାରିପଟି ଗଛ ଉଡ଼ିଗଲାଣି, ଭାଙ୍ଗି ଭୁଙ୍ଗିଗଲାଣି। ତେଣୁକରି ଏ ପବନ କରିବା ଛାଡ଼ି ଦେଇକି ନିଜର ଅକାତକୁ ଟିକେ ପଳେଇ ଆସ।
ଏମିତି ପ୍ରୋବ୍ଲେମ ଆସିଛି କି ତାର ମୋର ଘର ଛାଡ଼ିକି ପଳେଇଥିଲୁ। ମୋ ବୋଉ ବୁଝେଇ ବାଝେଇ ଆଣିଛି।
ବାସ୍ ବାସ୍, ଏତିକି ତ ଖାଲି ତମ ମୁହଁରେ ଶୁଣିବା ପାଇଁ ଆମେ ଅନେଇଥିଲୁ। ଆଉ ଦେଖିଲେ ତ ଭାଇ ଆମର କଣ କହିଲେ। ଗୋଟିଏ ପଟେ ଭାଇ ଆମର କହୁଛନ୍ତି ଯେ ଆଗେ ଲାଇଫରେ ମୁଁ ସେଟେଲ ହେବି, ତାପରେ ବାହା ହେବି। କିନ୍ତୁ ବାହାଘର ପୂର୍ବରୁ ଭାଇ ଜଣକ ତାଙ୍କର ଚିଆଁକୁ ଧରିକି ଗୋଟିଏ ଥର ଘରୁ ଫେରାର ହେଇଯାଇଥିଲେ, ଯୋଉଟାକି ତାଙ୍କର ମା ବୁଝାସୁଝା କଲା ପରେ ଏମାନେ ଘରକୁ ପୁଣି ଥରେ ଆସିଲେ। ସେଇଥିରେ ଭାଇଙ୍କର ପୁଣି କଣ କୁହାହଉଛି ନା, ତମେ ଜାଣିନ ମୁଁ କୋଉ ପ୍ରକାର ପ୍ରୋବ୍ଲେମ ସବୁ ଫେସ୍ କରିକି ଆଇଛି।
ଭାଇ କ୍ୟାମେରା ସାମ୍ନାରେ ଏମିତି ଭାଷଣ ଦଉଛନ୍ତି ଯେ ସନ୍ଦୀପ ମହେଶ୍ୱରୀକି ବି ଏମାନେ କାଟି କୁଟିକି ଥୋଇଦେବେ।
ଆଉ ଫ୍ୟୁଚର ପ୍ଲାନ୍ କ'ଣ ଅଛି? ଫ୍ୟୁଚର ପ୍ଲାନ୍ ଆଗକୁ ଭଲ ଜବ୍ଟେ ଗୋଟେ ଖୋଜୁଛି।
अच्छा।
ତାପରେ ଭଲ ଜବ୍ ଗୋଟେ ଲାଇଫରେ ସେଟେଲ୍ ହେଇଗଲେ ଗଲା ସରିଲା। ଆଉ ଯେତେ ଜଲ୍ଦି ସେଟେଲ୍ ହେବି, ମ୍ୟାରେଜ୍ ହବ, ସେତେ ଜଲ୍ଦି ଆପଣମାନେ ବି ଭୋଜି ଖାଇବେ, ମ୍ୟାରେଜକୁ ଆସିବେ।
ହଁ, ଚୋପାଟା କରିବ ତମେ ମାନେ ଫ୍ୟୁଚରରେ ନା। ତମେ ମାନେ କେବଳ ଗୋଟିଏ କାମ କରିପାରିବ, ସୌମ୍ୟମୁନି ନହେଲେ ଆମର ପ୍ରିୟାରାଜ, ଏମାନଙ୍କ ଭଳିଆ ଗୋଟେ ସମ୍ମାନନୀୟ ୟୁଟ୍ୟୁବରଟେ ବନିପାରିବ। ତେଣୁକରି ଏବେଠୁ ପ୍ରଚେଷ୍ଟା ଜାରି ରଖ, ଆଗକୁ ତମକୁ ସକ୍ସେସ୍ ନିହାତି ମିଳିଯିବ।
गजब बेइज्जती है।
ଆରେ ହେଇ, ମୁଁ ତ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି ଯେ ଭାଇ ଯେତେବେଳେ ସେ ଝିଅଟାକୁ ଧରିକି ଘରୁ ଫେରାର ହେଇଯାଇଥିଲେ, ସେତେବେଳେ ଭାଇ ଆମର ଗୋଟେ କମ୍ପାନୀର CEO ଥିଲେ। କମ୍ପାନୀଟା ଲସ୍ରେ ଚାଲିଲା ବୋଲି ଭାଇ ଆମର ଦେବାଳିଆ ହେଇକି ବାଧ୍ୟ ହେଇକି ଝିଅକୁ ଧରିକି ଘରକୁ ଫେରି ଯାଇଛନ୍ତି। ଏବେ କିନ୍ତୁ ପୁଣି ଗୋଟେ ନୂଆ କମ୍ପାନୀ ଖୋଲିବାର ପ୍ରଚେଷ୍ଟା ଜାରି ରଖିଛନ୍ତି, ଆଉ ସେଇଟା ପୁଣି କୋଉଠି? ୟୁଟ୍ୟୁବରେ।
ଫାଇନାଲି ଚିକେନ୍ କଷା ହେଲାଣି। ତଥାପି ଟାଇମ୍ ଏବେ କେତେ? ଟାଇମ୍ 12ଟା ପରେ ହେଲାଣି। ସେ ଏବେ ଭିଡ଼ିଓ କଲ୍ ବି କରିଥିଲା, ଦେଖିଛି ଚିକେନ୍ କେମିତି କ'ଣ ହେଲାଣି। ଆଉ ତା ପାଇଁ ହିଁ ଖାସ୍ କରିକି 3 ପ୍ୟାକେଟ୍ ଲଙ୍କାଗୁଣ୍ଡ ଟୋଟାଲି ସାରି ସାରିଲାଣି ଏ ପକେଇ ପକେଇକା।
ଆଲୋ, ଅଦିନିଆ ଶ୍ରାବଣ ହେଲା ଭଳିଆ ଏଇ ଶ୍ରାବଣୀଙ୍କର ଏଣ୍ଟ୍ରି କୋଉଠୁ ହଠାତ୍ ହେଲା? ଆଚ୍ଛା ଭଉଣୀ, ତମେ କିଏ? ନାଇଁ ସରି, ଭାଇ ତମେ କିଏ?
ବିଶ୍ୱାସ କରିବେନି, ଆମେ ଭାବୁଥିଲୁ ମଉସା ଥିବେ କି ନାହିଁ, ଦେଖିଲା ବେଳକୁ ଯାହା ହଉ ମଉସା ଅଛନ୍ତି। ଆଉ ଏମିତି ବି ମାନେ ମୁଁ କହୁଥିଲି ପତ୍ର ବି ତାକୁ ଭାବୁଥିଲି କହିବି 4ଟା ଆଣେ, ତାପରେ ମୁଁ କହିଲି ନାଇଁ, 2ଟା ଟାଇମ୍ ହେଲାଣି, କାହିଁ ବେକାର ଆଣିବୁ, ସେ ତ ମଉସା ତ ନଥିବେ, ଘରକୁ ବୋଧେ ପଳେଇଥିବେ। ଦେଖିଲା ବେଳକୁ ସେ ଦୋକାନୀ ବି 3ଟା ପତ୍ର ଜାଗାରେ 4ଟା ପତ୍ର ହିଁ ଦେଇଛି।
ଆଲୋ, ଏ ତରୁଣୀଙ୍କର ତ ସରି, ମାନେ ଏ ଭାଇଙ୍କର ତ ପରିଚୟ ଆପଣମାନଙ୍କୁ ଦବାକୁ ମୁଁ ଭୁଲି ଯାଇଛି। ଇଏ ହଉଛନ୍ତି ଆଜ୍ଞା କ୍ୟାମେରାମ୍ୟାନ। ଯାଇ ତାଇ କ୍ୟାମେରାମ୍ୟାନ ନୁହନ୍ତି ମ, ଅନ୍ୟ ଭିଡିଓ ଗୁଡାକରେ ଆପଣଙ୍କର କ୍ୟାମେରାମ୍ୟାନକୁ ଦେଖିବାକୁ ପାଇବେନି କି ତାର ପାଟି ବି ଶୁଣିବାକୁ ପାଇବେନି, କିନ୍ତୁ ଆଙ୍କର ଏ ବ୍ଲଗରେ ନା ଏମାନଙ୍କ ଠାରୁ କ୍ୟାମେରାମ୍ୟାନଙ୍କର ଦର୍ଶନ ଆପଣଙ୍କୁ ଅଧିକ ମାତ୍ରାରେ ମିଳିବ। ସବୁ ଭିଡିଓରେ ଭାଇ ଜଣକ ଆମର ମୂଷା ଭଳିଆ ମୁଣ୍ଡଟାକୁ ଟୁଙ୍ଗାରିକିନା କିଛି ନା କିଛି ଗୋଟେ କହୁଥିବେ, ସତେ ଯେମିତି ଚ୍ୟାନେଲଟା ଆଙ୍କର, ଇଏ ଦି ଜଣଙ୍କୁ ଆଣିଛନ୍ତି ଭଡାରେ ଆକ୍ଟିଂ କରିବା ପାଇଁ। ଆଜ୍ଞା, ଅତି ପାଠ ପଢିଲେ କଣ ହବ? ମଲା, ଏତିକି ଆନ୍ସର ଦେଇପାରିବନି। ଅତି ପାଠ ପଢିକି ଜ୍ଞାନୀ ହବ, ଯେମିତି ଆମ ଭାଇ ଗୋଟେ ବଡ ଜ୍ଞାନୀ ହେଇଯାଇଛି। ଆଉ ତାଙ୍କ ଜ୍ଞାନର ପରିଚୟ ଏଇ ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କୁ ଦଉଛି, ଖାଲି ଦେଖନ୍ତୁ।
ठीक है।
ଆଚ୍ଛା ଭାଇ, ତମର ଫାଷ୍ଟ ଦେଖାଟା କୋଉଠି ହେଇଥିଲା ଟିକେ କହିବ?
ତ ତାର ମୋର ଫାଷ୍ଟ ଦେଖା ହେଇଥିଲା ଏଇ ଇନଷ୍ଟାଗ୍ରାମରେ।
ଦେଖିଲେ ତ, ଭାଇଙ୍କର ଫାଷ୍ଟ ଦେଖାଟା ଇନଷ୍ଟାଗ୍ରାମରୁ ହେଇଥିଲା। ଆଜ୍ଞା, ପ୍ରେମର ଏଇଟା ସାଇଡ ଇଫେକ୍ଟ। ଚୁଡ଼ା ଛତୁଆ ଖାଇବା ବୟସରେ ଛୁଆଙ୍କୁ ଯଦି ତମେ ଫାଷ୍ଟ ଫୁଡ ଦିଅ, ତା ଅବସ୍ଥା ତ ଏଇଆ ହବ ଆଉ।
ତ ସେ ମୋତେ ଆଗ ମେସେଜ କରିଥିଲା, ତାପରେ ମୁଁ ତାକୁ କରିଥିଲି। ଏମିତି କଥାବାର୍ତ୍ତାରୁ ସେ ମୋତେ ପ୍ରପୋଜ କରିଥିଲା। ତ ମୁଁ କିଛି ଦିନ ଟାଇମ୍ ନେଇକି ମୁଁ ତାକୁ ଆକ୍ସେପ୍ଟ କରିଥିଲି।
କଣ କରିଥିଲ?
ମୁଁ ତାକୁ ଆକ୍ସେପ୍ଟ କରିଥିଲି। ତ ଆକ୍ସେପ୍ଟ କରିବାର ମାନେ ତା ଫଟୋ ମାଗେ, ସେ ମୋତେ ଦିଏନି ଫଟୋ।
ଏ ମାଲୋ, ଏ ଭାଇଙ୍କର ତ ଏମିତିଆ ସ୍ପୋକନ ଇଂଲିଶ ଶୁଣିକି ମୋ ମୁଣ୍ଡ ପୁରା ଟାଲ ହେଇଗଲାଣି। ମାନେ ଇଂଲିଶର ମା ଭଉଣୀ ପୁରା ଏକ କରିସାରିଲେଣି। ମତେ ଲାଗୁନି ଯେ ଦୁନିଆର ଏମିତି କୌଣସି ଡିକ୍ସନାରୀରେ ଏ କହୁଥିବା ୱାର୍ଡର ମିନିଂ ମତେ ମିଳିଯିବ। ଆରେ କିଏ ଦୟାଳୁ ଜଣେ ଅଛରେ, ଏ ଭାଇଙ୍କୁ ଗୋଟେ ଆୱାର୍ଡଟେ ଦିଅ।
ଆଜିକାଲି ତ ଦେହ ସହିତ ଖେଳିକି ଛାଡ଼ି ଦଉଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଆକୁ ସେମିତି କିଛି ବି ମାନେ ଇଏ କରିନି। ତୁ ବି ନିଜେ କହ, ମାନେ ମୁଁ ତତେ ଆଜି ପର୍ଯ୍ୟନ୍ତ ଛାଡ଼ିଲା ଭଳିଆ କିଛି ଏକ୍ସକ୍ୟୁଜ କରିଛି କି?
क्या बोला तूने?
କେବେ ବି କରିନି ତାକୁ। ଓଲଟି ସିଏ ମତେ ଏକ୍ସକ୍ୟୁଜ କରିଛି ଛାଡ଼ିଲା ଭଳିଆ।
ଆଜ୍ଞା, ଭାଇ କହୁଥିବା କଥାର ଅର୍ଥ ଆପଣମାନେ କିଛି ବୁଝିପାରିଲେ କି? କାରଣ ମୋ ତାଳରେ ତ କିଛି ପଶିଲାନି କି ମୁଁ ବୁଝିପାରିଲିନି। ଯଦି ଆପଣମାନେ ବୁଝିପାରିଛନ୍ତି, ତାହେଲେ ଦୟାକରି ମତେ ଟିକେ ବୁଝେଇଦେବେ, କାହିଁକିନା ମୋର ଟିକେ ଇଂଲିଶ ନଲେଜ କମ ତ, ସେଇଥିଲାଗି। ଜାଣିଛି, ଆଜିର ଏଇ ଭିଡ଼ିଓ ଦେଖିଲା ପରେ ବହୁତ ଜଣ ମତେ ଏମିତି କମେଣ୍ଟ କରିକି କହିବେ ଯେ ସିଏ ତାଙ୍କର ଯାହା କଲେ କଲେ, ତମର କଣ ଗଲା? ବିଶେଷ କିଛି ତ ଯାଉନି, ମୁଁ ଖାଲି ଏତିକି ଚାହୁଁଛି ଯେ ବାଲ୍ୟ ବିବାହ ପରି ଏ ବାଲ୍ୟ ପ୍ରେମକୁ ବି ବନ୍ଦ କରିଦିଆଯାଉ। ନାଇଁ, ଯୋଉଟା କି ସମ୍ଭବ ଏଇଟା ତ ନୁହେଁ। ଦେଖ, ଡାଇରେକ୍ଟ କିଛି ନ ଗଲେ ବି ଇନଡାଇରେକ୍ଟ ବହୁତ କିଛି ଯାଉଛି। କାରଣ ଏମାନଙ୍କୁ ଦେଖିକିନା ଛୋଟ ଛୋଟ ଛୁଆ ଏମିତି ଇନ୍ସପାୟାର ହେଇଯାଉଛନ୍ତି, ପାଠ ସାଠ ଛାଡ଼ିକି ଝିଅ ପଛରେ ଗୋଡଉଛନ୍ତି। ସେମାନେ ପୁରା ଭାବି ଦେଇଛନ୍ତି ଯେ ଆମେ ବି ଗୋଟେ ଝିଅ ପଟେଇବା, ୟୁଟ୍ୟୁବଟେ ଖୋଲିବା, ସେଥିରେ ଆମେ ବି ଫେମସ୍ ହବା। କୋଉଠି ନା କୋଉଠି ଏସବୁ ପାଇଁ ଆମେମାନେ ହିଁ ଦାୟୀ। କାରଣ ଆମେମାନେ ତାଙ୍କୁ ଦେଖିକି ଆକଟ କରିବା ବଦଳରେ ଆମେ ସେମାନଙ୍କୁ ଅଧିକ ଆଗକୁ ଯାଅ ବୋଲି ପ୍ରୋତ୍ସାହନ କରୁଛେ। କିଏ କୌଣସି ଗୋଟେ ଭିଡ଼ିଓରେ ମୁଁ କମେଣ୍ଟ ବକ୍ସରେ ପଢ଼ିନି କିଏ ଜଣେ ଲେଖିଦେବାର, "ଆ ନାଇଁ ରେ ପିଲା, ତୁ ଟିକେ ପାଠ ସାଠ ପଢେ, ମଣିଷ ହ, ଆଗାମୀ ଭବିଷ୍ୟତ ତମେ ମାନେ ଆମର।" କେହି କହୁନାହାନ୍ତି। ସମସ୍ତେ ଖାଲି କହୁଛନ୍ତି କଣ ନା, "Beautiful couple, nice couple, very nice couple." କଣ ଆଉ କହିବି? ଆମମାନଙ୍କର ଏଇଭଳିଆ କମେଣ୍ଟସ୍ ପାଇଁ ଏମାନେ ପାଠ ସାଠ ପଢା ଛାଡି ୟୁଟ୍ୟୁବ ପଛରେ ସବୁ ଧାଇଁଲେଣି।
बात तो सही है।
ଆଚ୍ଛା କହିଲ, କେତେ ଜଣଙ୍କୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଜଣା? କେତେ ଜଣଙ୍କୁ CPR ଦେବା ଜଣା କୁହ? କାରଣ ଆଜିକାଲି ଏସବୁ ଜେନେରାଲ ନଲେଜରେ ଯାଉଛି, ଛୁଆଙ୍କୁ ସ୍କୁଲ କଲେଜ ସବୁଠି ନା CPR ଟ୍ରେନିଂଟା ଦିଆଯାଉଛି। ନ କରନ୍ତୁ, ମାନେ ଘରର କେହି ଜଣେ ସଦସ୍ୟ ହୁଅନ୍ତୁ କି ରାସ୍ତାଘାଟରେ ତମେ ଯିବା ବେଳେ କେହି ଗୋଟେ ଲୋକଟା ପଡ଼ିଗଲା, ତମେ ସେଠି କଣ କରିବ?
ତାକୁ ରେସ୍କ୍ୟୁ କରିବ ପଛରେ। କିନ୍ତୁ ଆଜିକାଲି ବି ପିଲା ଆଗ କ୍ୟାମେରା ଅନ୍ କରି, "ହ୍ୟାଲୋ ଗାଇସ୍, ଦେଖ, ଏଇଠି ଗୋଟେ ଲୋକ ବେହୋସ ପଡ଼ିଗଲା।" ସିଏ ସେତେବେଳକୁ ଆଜ୍ଞା ଫଟୋ ହେଇସାରିବନି କାର୍ଡିଆକ ଆରେଷ୍ଟରେ। ମାନେ କହୁଥିବା କଥା ଆପଣ ଯଦି ବୁଝିପାରୁଛନ୍ତି, ବହୁତ ଭଲ କଥା। ଯଦି ନ ବୁଝିପାରୁଛନ୍ତି, ମୋର କିଛି ଯାଏ ଆସେ ନାହିଁ। ଗୋଟେ ୱାର୍ଡରେ ଭାଇ, ମୁଁ ଖାଲି ତମକୁ କହିବାକୁ ଏତିକି ଚାହୁଁଛି ଯେ ଏସବୁ ପାଇଁ ତମ ପାଖରେ ବହୁତ ସମୟ ଅଛି, ବହୁତ ବୟସ ଅଛି। ତେଣୁ କରିକି ବର୍ତ୍ତମାନ ବୟସ ଅନୁସାରେ ତମେ ପାଠଶାଠ ପଢିକି ମଣିଷ ହୁଅ, ଏସବୁ ପରେ କରିବ। ତ ଆଜିର ଭିଡ଼ିଓ ଆଜ୍ଞା ଏତିକି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।